ଆସନ୍ତୁ ଦେଖିବା, ଆଜି ଆମ ବାଡ଼ିରେ ଏକ ସାଂଘାତିକ ଅଦ୍ଭୁତ ଘଟଣା ଘଟିଛି। ଟିଅଲ ଭିତରେ ସାପ ପଶିଛି। ଦେଖନ୍ତୁ, ଦେଖନ୍ତୁ କିପରି ଭାବରେ ଟିଅଲ ଭିତରେ ସାପ ପଶିଛି। ଆମ ମା ଫିନାଇଲ୍ ଯେମିତି ପକେଇଦେଲା, ତା ଭିତରକୁ ପଶିଗଲା, ଚଟକିଣି ବାହାରିଗଲା। କିନ୍ତୁ ସେଇ ସମୟରେ ମୋ ଭିଡ଼ିଓଟା ହେଇପାରିଲାନି, ଯେହେତୁ ଆମେ ଭୟଭୀତ ହେଇଯାଇଥିଲୁ। ସେଥିପାଇଁ ଛୁଆମାନେ କାଳେ ପଳେଇ ଆସେ, ଚଟକିଣି ବାହାରି ପଡ଼ିକି ଏଇ ବାଡ଼ି ଆଡ଼କୁ ଚାଲିଗଲା। ଦେଖନ୍ତୁ, ଆମ ବଡ଼ ମୁଖରୁ ଶୁଣନ୍ତୁ ସେ କ'ଣ କହୁଛି ଏ ସାପ ବିଷୟରେ। ଏବେ ଆପଣମାନେ ଶୁଣନ୍ତୁ।
ଇଏ ବିଷାକ୍ତ ଜିନିଷ।
ସାପଟା ବସିଥିଲା।
ସାପଟା ବା ତୁ ବା ଇଏ ଏଇଠି ବା ୟା ଭିତରେ ବା ପୁରା ପଶିଥିଲା। ମା ଫିନାଇଲ ପକେଇଦେଲେ ଯେମିତି ସଡନଲି ବାହାରିଗଲା। ଆଉ ସିଏ ହଉଛି ମାନେ ମତେ ନାଗୁଛି ଯୋଉ ପଛପଟେ ଦେଖିଲି ଯେମିତି ତଳଟା ହଳଦିଆ କଲର, ଉପରଟା ପୁରା ତମ୍ବା କଲର। ମତେ ସେ ନାଗୁଛି ବଡ ସାପ।
ବଡ଼ ସାପ।
ଦେଖ, ଚମ୍ପା ଗଛର ଫୁଲ ଫୁଟିଲାଣି, କେମିତି ବିପଦ ସେ ସେଇ ଜିନିଷ।
ହଁ।